ଆସିଗଲା 7 ଟଙ୍କିଆ ସିଗାରେଟ୍। ମୋ ଅଞ୍ଚଳରେ, ଆପଣମାନଙ୍କ ଅଞ୍ଚଳରେ ଆଉ ପ୍ରତି ଗଳିକନ୍ଦିରେ ଉପଲବ୍ଧ। ଆସନ୍ତୁ, ଏଇ 7 ଟଙ୍କାକୁ ଫୁଙ୍କିକି ଉଡ଼େଇ ଦେବା। ଆରେ, ଏମିତି କ'ଣ ଅନେଇଛନ୍ତି? ଆସୁନାହାନ୍ତି, ସିଗାରେଟର ମଜା ନେବା। କିଏ ଏବେ ମୋ ସିଗାରେଟକୁ ମାରିକି ଉଡ଼େଇ ଦେଲା?
ପୁଅ, ଆଜି ଧରା ପଡିଛୁ, ସିଗାରେଟ ପିଉଛୁ ନାଇଁ?
ନା, ମୁଁ ସିଗାରେଟ ପିଉନି, ମୁଁ ସିଗାରେଟ ଟାଣୁଛି।
ହଁ, ତୁ ଯାହା କର, କିନ୍ତୁ ଆଜି ଘରକୁ ଚାଲ, ବାପାଙ୍କୁ କହୁଛି।
ଆବେ, ତୁ ଅନ୍ଧଟା କି? ଦେଖିପାରୁନୁ ଆମର ଏଠି ମୋଟିଭେସନାଲ ଭିଡ଼ିଓ ସୁଟିଂ ଚାଲିଛି? ଦେଖ ଦେଖ ଦେଖ, ଆମ କ୍ୟାମେରାମ୍ୟାନକୁ। କ୍ୟାମେରାମ୍ୟାନ, ଅଡିଏନ୍ସକୁ ଟିକେ ତମ ମୁହଁଟା ଦେଖାଅ। ଆଉ ଏପଟେ ଦେଖ।
ଡିସକ୍ଲେମର, ଧୂମପାନ କ୍ଷତିକାରକ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଉ ଲାଇଟମ୍ୟାନ, ଆବେ ଲାଇଟମ୍ୟାନ, କୁଆଡ଼େ ଗଲୁ?
ହେ ବେ ଟାଉଟର, ମୁଁ ଅନେକ ଥର ଶୁଣିବାକୁ ପାଇଲିଣି, ଭିଡିଓ ସୁଟିଂ ନାଁରେ ତୁ କୁଆଡେ ପ୍ରତିଦିନ ସିଗାରେଟ ପିଇ ଚାଲିଛୁ।
ଆବେ, ଆମ ଭିଡିଓ ସୁଟିଂ ପରା ତାକୁ ଡିମାଣ୍ଡ କରିଛି ସିଗାରେଟ ପିଇବା ପାଇଁ। ଦେଖୁନୁ, ଆମର ଡିପି 20 ଚାଲିଛି।
ଆବେ, ଡିପି 20 ମାନେ କଣ?
ଧୂମପାନ ଏପିସୋଡ 20।
ତା ମାନେ ତୁ 20 ଦିନରେ 20ଟା ସିଗାରେଟ ପିଇ ସାରିଲୁଣି?
ନାଇଁ ଲୋ, ସେ 100ଟା ପିଇ ସାରିଲାଣି।
ବଞ୍ଚୁ କଣ କରେ ନା, ଗୋଟେ ସିଗାରେଟ ପିଇ ଦିଏ, ତାପରେ କହିବ ଭିଡିଓଟା ଭୁଲ ହେଇଗଲା, ଆଉ ଥରେ ସୁଟିଂ କରିବା।
ଏମିତି ପ୍ରତିଦିନ ସେ 5ଟା ଲେଖା ସିଗାରେଟ ପିଏ।
ଆବେ, ତତେ ଆଇଡିଆଟା କିଏ ଦେଲା ବେ?
ଆଜ୍ଞା, ଏଇ ଆଇଡିଆଟି ସେ ଫିଲ୍ମରୁ ପାଇଛି।
ଆଜ୍ଞା, ଆପଣମାନେ ତ ଦେଖିଥିବେ, ଫିଲ୍ମରେ ହିରୋ ହିରୋଇନ ମାନେ ସିଗାରେଟ୍ ଟାଣୁଥିବେ ଆଉ ତଳେ ଛୋଟ ଛୋଟ ଅକ୍ଷରରେ କ'ଣ ଲେଖା ଥିବ ନା, ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ସିଗାରେଟ ଯଦି ଏତେ କ୍ଷତିକାରକ, ତାହେଲେ ହିରୋ ହିରୋଇନ ମାନେ ଟାଣୁଛନ୍ତି କାହିଁକି?
ସାମାନ୍ୟ ଏଇ ଶବ୍ଦଟି ଯୋଗୁଁ ସେମାନଙ୍କୁ ଧୂମପାନ କରିବାର ଲାଇସେନ୍ସ ମିଳିଯାଉଛି।
ଡିଅର ସେଲିବ୍ରିଟି, ଆପଣମାନେ କଣ ଜାଣିନାହାନ୍ତି ଏଇ ସାଧାରଣ ଜନତା ଆପଣମାନଙ୍କ ପଥକୁ ହିଁ ଅନୁସରଣ କରନ୍ତି?
ତ ଆପଣମାନେ ମଦ ପିଇ, ସିଗାରେଟ ପିଇ, ତଳେ ଛୋଟ ଛୋଟ ବାଣୀ ଲେଖି ଏ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?